ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆଜି ମୁଁ ଏଇ ଭିଡ଼ିଓରେ ଦେବି। ସମସ୍ତେ ଜାଣିବାକୁ ଚାହାନ୍ତି, ଦିଦି ତମ ଘର କେଉଁଠି, ସବୁ ସେୟାର କରିବି। ତ ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରିଚାଲନ୍ତୁ ସାଙ୍ଗମାନେ, ସ୍କିପ୍ କରିବେନି। ସ୍କିପ୍ କଲେ କିଛି ଜାଣିପାରିବେନି ମୁଁ କେଉଁଠୁ କହୁଛି, କ'ଣ କହୁଛି ଆଉ କ'ଣ କରେ, କେତେ ପଢ଼ିଛି। ଆପଣଙ୍କର ସବୁବେଳେ ପ୍ରଶ୍ନ ଥାଏ, ଦିଦି ତୁମେ କେତେ ପଢ଼ିଛ, ଦିଦି ତୁମେ କେଉଁଠି ରହୁଛ। ମୋର ବାପା ଘର ଜେଜେବାପା ଅମଳରୁ ଆମେ ପଳେଇ ଆସିଛୁ। କେତେ କ'ଣ ତ ପ୍ରଶ୍ନ ପଚାରି, ସବୁ ପ୍ରଶ୍ନର ଉତ୍ତର ଦେବି। କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବେନି। ସ୍କିପ୍ କଲେ ଜାଣିପାରିବେନି। ଜାଣିଲେ ଆମ ଘର ବିଷୟରେ, ଭାଇ କ'ଣ କରନ୍ତି ହଉ। ଆଉ ତାପରେ ସାଙ୍ଗମାନେ ସମସ୍ତେ ପଚାରନ୍ତି, ଦିଦି ତମେ କେତେ ପାଠ ପଢ଼ିଛ, କ'ଣ କରିଛ, କ'ଣ ଜବ୍ କର, କ'ଣ ନାହିଁ। ଯିଏ ବି ପଚାରେ, ମୁଁ କାନ ଚଷମା ଲଗେଇ ଟିକେ ଏଲ୍ ଭି ପଳେଇ ଆସେ ସବୁବେଳେ ଘୋଷାଡ଼ି ଜିଗି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଉଛି କିଛି ବ୍ଲଗ୍ ନାହିଁ, ଆଜି କିଛି ବ୍ଲଗ୍ ହିଁ ଆଣିନି, ଆଜି ଗୋଟେ ଟପିକ୍ ବିଷୟରେ ଆଣିଛି। କ'ଣ ଆପଣଙ୍କର ସବୁ ପ୍ରଶ୍ନ ରହୁଛି, କେତେ ସାରା ପ୍ରଶ୍ନ, କ'ଣ କ'ଣ ସବୁ ପ୍ରଶ୍ନ କରୁଛନ୍ତି, ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆଜି ମୁଁ ଏଇ ଭିଡ଼ିଓରେ ଦେବି। ସମସ୍ତେ ଜାଣିବାକୁ ଚାହାନ୍ତି, ଦିଦି ତମ ଘର କେଉଁଠି, ଦିଦି କେଉଁଠି ରହୁଛ, କ'ଣ କରୁଛ, କ'ଣ ନାହିଁ, ମାନେ ତମ ବାପା ଘର କେଉଁଠି, ଶାଶୁ ଘର କେଉଁଠି, କ'ଣ ଜବ୍ କର କି ନାହିଁ, କେତେ କ'ଣ ପ୍ରଶ୍ନ ମୋ ଫ୍ରେଣ୍ଡସ୍ ମାନେ, ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୋ ଭାଇ ଭଉଣୀମାନେ ସମସ୍ତେ ପଚାରନ୍ତି। ଚାଲନ୍ତୁ ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ମାନେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଆଜି ସବୁ ଜାଗାର ପ୍ରଶ୍ନର ଉତ୍ତର ମୁଁ ଏଇ ଭିଡ଼ିଓରେ ହିଁ ଆପଣମାନଙ୍କୁ ସବୁ ସେୟାର କରିବି। ତ ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରିଚାଲନ୍ତୁ ସାଙ୍ଗମାନେ, ସ୍କିପ୍ କରିବେନି। ସ୍କିପ୍ କଲେ କିଛି ଜାଣିପାରିବେନି ମୁଁ କେଉଁଠୁ କହୁଛି, କ'ଣ କହୁଛି ଆଉ କ'ଣ କରେ, କେତେ ପଢ଼ିଛି। ଆପଣଙ୍କର ସବୁବେଳେ ପ୍ରଶ୍ନ ଥାଏ, ଦିଦି ତୁମେ କେତେ ପଢ଼ିଛ, ଦିଦି ତୁମେ କେଉଁଠି ରହୁଛ, ଆଉ ହେଉଛି ଦିଦି ତମ ଘର କେଉଁଠି, ବାପା ଘର କେଉଁଠି, ଶାଶୁ ଘର କେଉଁଠି, ଆଉ ତୁମର ପିଲାମାନେ କ'ଣ କ'ଣ ସବୁ କ'ଣ କରନ୍ତି, ଆଉ ଚାଲନ୍ତୁ ଭାଇ କ'ଣ କରନ୍ତି, ସବୁ ପ୍ରଶ୍ନର ଉତ୍ତର ଆଜି ଏଇ ବ୍ଲଗ୍ରେ ଦେବି ସାଙ୍ଗମାନେ ଆପଣମାନଙ୍କୁ। ତ ଏମିତି ସ୍କିପ୍ କରିବିନି। ଆଉ ଯେଉଁମାନେ ନୂଆ ଭାଇ ଭଉଣୀମାନେ ମୋର ଆସିଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ my channel ସାଙ୍ଗମାନେ। ଆଉ ଯେଉଁମାନେ ତ ଦେଖୁଛନ୍ତି, ଢେର ସାରା ଭଲ ପାଇବା, thank you ସାଙ୍ଗମାନେ ମୋ ଭିଡ଼ିଓ ୱାଚ୍ କରିଥିବାରୁ। ଚାଲନ୍ତୁ ଆଉ ସେୟାର କରିବେ, ଯାହାଫଳରେ ସମସ୍ତେ ଭିଡ଼ିଓଟି ଦେଖିପାରିବେ। ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ। ଆଉ ଏଇଥିରେ ସବୁ ଜାଗା ତ ପ୍ରଶ୍ନ ଏଇଠି ଲେଖିଦେବି, ସବୁ ଜାଣିଦେବେ। ଆଉ ଏଇଠି ବି ମାନେ ସବୁ ଜାଣିବେ, ଯାହା ଯାହା କହିବି, ଯାହା ନାହିଁ, ସବୁ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ଚାଲନ୍ତୁ ସାଙ୍ଗମାନେ, ନମସ୍କାର। ମୁଁ ହେଉଛି ପ୍ରଭାସିନୀ ମହାରଣା, ବ୍ଲଗିଂ କରେ ମାଲକାନ ଡିଷ୍ଟ୍ରିକ୍ଟରୁ, ମାଥିଲି ବ୍ଲଗ୍ରୁ ମୁଁ ବ୍ଲଗିଂ କରୁଛି। ତ ଆମର ଘର କହିବାକୁ ଗଲେ ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ, କିନ୍ତୁ ଆମେ ସମସ୍ତେ ମାନେ ମୋ ବାପା ଘର ବି ବ୍ରହ୍ମପୁର, ଶାଶୁଘର ବି ବ୍ରହ୍ମପୁର, କିନ୍ତୁ ଆମେ ସମସ୍ତେ ଆସି ରହିଗଲୁଣି ସାଙ୍ଗମାନେ ମାଲକାନ ଡିଷ୍ଟ୍ରିକ୍ଟରେ। ବାପା ଘର ବି ମୋର ମାଲକାନ ଡିଷ୍ଟ୍ରିକ୍ଟରେ ବ୍ରହ୍ମପୁରରୁ ଆସି ରହିଗଲେଣି, ଆଉ ଶାଶୁଘର ବି ବ୍ରହ୍ମପୁରରୁ ଆସିକି ମାଲକାନ ଡିଷ୍ଟ୍ରିକ୍ଟରେ ସେଟଲ୍ ହେଇଗଲେଣି। ସମସ୍ତେ ଆସି ମାଲକାନ ଡିଷ୍ଟ୍ରିକ୍ଟ ସେଟଲ୍, କିନ୍ତୁ ମୋର ବାପା ଘର ଜେଜେବାପା ଅମଳରୁ ଆମେ ପଳେଇ ଆସିଛୁ ମାଲକାନଗିରି ବାପା ଘର। ଆଉ ମୋ ଶାଶୁଘର ଶ୍ୱଶୁର ଯାହା ଆସିଲେ ତାପରେ ପରେ ସମସ୍ତେ ଆସିଲେ, କିନ୍ତୁ ମୋ ବାପା ଘର ଶୀଘ୍ର ଆସିଯାଇଛନ୍ତି ମାଲକାନଗିରି ଡିଷ୍ଟ୍ରିକ୍ଟରୁ। ମୋ ଜେଜେବାପାଙ୍କ ସମୟରୁ ଆମେ ଚାଲି ଆସିଛୁ ମାଲକାନଗିରି ଡିଷ୍ଟ୍ରିକ୍ଟ ହେଲା। ଆଉ ବ୍ରହ୍ମପୁରର କହିବାକୁ ଗଲେ ଆମର ହେଉଛି ଚିଲିକା ପାଖରେ, ଜାଣିଥିବେ ଚିଲିକା ସାଇଡ଼୍ରେ କେଶପୁର ବାଲାନ୍ତର, ସେଇଠି ହେଉଛି ମୋ ଶାଶୁଘର। ଏପଟେ ମୋ ବାପା ଘର ହେଉଛି ସାଙ୍ଗମାନେ ବୁଗୁଡ଼ା, ଜାଣିଥିବେ ବୁଗୁଡ଼ା, ଆସ୍କା, ଭଞ୍ଜନଗର, ସେଇ ଲାଇନ୍ ହେଉଛି ମୋ ବାପା ଘର। ତ ଜାଣିଲେ ବାପା ଘର କେଉଁଠି କ'ଣ ଆଉ ପ୍ରପର୍ ଟାଉନ୍। ହଁ, ମାଲକାନ ଡିଷ୍ଟ୍ରିକ୍ଟର ମୋର ବାପା ଘରର ଘର କେଉଁଠି, ମାଲକାନଗିରି ପ୍ରପର୍ ଟାଉନ୍ ଉପରେ ହେଉଛି ମୋ ବାପା ଘର ସାଙ୍ଗମାନେ। ଆଉ ଶାଶୁଘର ହେଉଛି ମାଥିଲି ବ୍ଲକ୍। ମୁଁ କିନ୍ତୁ ସବୁ ମାଲକାନଗିରି ଡିଷ୍ଟ୍ରିକ୍ଟ, ମାଥିଲି ବ୍ଲକ୍ରେ ମୁଁ ମ୍ୟାରେଜ୍ କରିଛି। ମୋ ପ୍ରପର୍ ଟାଉନ୍ ମାଲକାନଗିରି ଟାଉନ୍ ହୋଇ ମୋର ବାପା ଘର। ସରିଲା, ଆପଣମାନେ ବୁଝିପାରିଲେ ମୁଁ କେଉଁଠିର କ'ଣ, କେଉଁଠୁ ବ୍ଲଗିଂ କରୁଛି। ତାପରେ ଆସିଲା କ'ଣ ସାଙ୍ଗମାନେ, ସରିଲା, ଭାଇ କ'ଣ କରନ୍ତି, ମୁଁ କେଉଁଠି ରୁହେ। ମୁଁ ନା ସାଙ୍ଗମାନେ ଜଏଣ୍ଟ ଫ୍ୟାମିଲିରୁ, ମୁଁ ଯେଉଁଠି ମ୍ୟାରେଜ୍ କରିଛି ଜଏଣ୍ଟ ଫ୍ୟାମିଲି। ମୋ ଶାଶୁ ଶ୍ୱଶୁର, ଦେଢ଼ଶୁର, ଯା, ଯାଆଙ୍କର ଦେଢ଼ଶୁରଙ୍କର ତିନିଟା ଝିଅ, ଗୋଟେ ପୁଅ। ଆଉ ତାପରେ ହେଉଛି ସାଙ୍ଗମାନେ ଭାଇଙ୍କ ପାଳି, ଭାଇ ବଡ଼, ତାର ଭାଇଙ୍କ ପାଳି ହେଉଛି, ଭାଇ ହେଉଛି 2 ନମ୍ବର ଆମର ହେଉଛି ଫ୍ୟାମିଲି। ମୋର ଦୁଇଟା ପୁଅ। ତାପରେ ସାଙ୍ଗମାନେ ଆଉ ଗୋଟେ ଦିଅର ଥିଲେ, ତାଙ୍କେ ଏକ୍ସପାର୍ଟ କରିଯାଇଛନ୍ତି, ଶହୀଦ ହେଇଯାଇଛନ୍ତି ତାଙ୍କେ। 3 ନମ୍ବର ମାନେ ଭାଇଙ୍କ ତଳ ଭାଇ ଯିଏ ଶହୀଦ ହେଇଛନ୍ତି, ଏସ୍ ଯବାନ ଥିଲେ, ଶହୀଦ ହେଇଛନ୍ତି। ତାପରେ ସାନ ଭାଇ ଜଣେ ଆଉ ଜଣେ ଅଛନ୍ତି, ମୋ ଦିଅର, ସାନ ଦିଅର, ସେ ହେଉଛନ୍ତି, ସେ ବି ପୋଲିସରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି।
ସେ ବି ପୋଲିସରେ, ଓଡ଼ିଶା ପୋଲିସରେ ଅଛନ୍ତି। ତାଙ୍କର ବି ପୁଅଟେ ଝିଅଟେ ସେମାନେ। କିନ୍ତୁ ଆମେ ଦୁଇ ଯା, ବଡ଼ ବଡ଼ ଦେଢ଼ଶୁର ଆଉ ଭାଇ ମିଶିକିରି ଏଠି ରୁହନ୍ତି। ଆଉ ଶାଶୁ ଶ୍ୱଶୁର ଆମେ ମିଶିକି ରହୁ। ସାନ ଦିଅର ଆମର ରୁହନ୍ତି ଆଉ ଟିକେ ଦୂରରେ, ମାଲକାନଗିରି ଟାଉନରେ ରୁହନ୍ତି, ସେ ଜବ୍ କରନ୍ତି। ତ ଚାଲନ୍ତୁ, ମୋ ଘର ବିଷୟରେ ଜାଣିଲେ। ଅପାଙ୍କର ହେଉଛି, ବଡ଼ ଦେଢ଼ଶୁରଙ୍କର ହେଉଛି ତିନିଟା ଝିଅ, ଗୋଟେ ପୁଅ। ତିନି ଝିଅଙ୍କର ମ୍ୟାରେଜ୍ ଅଲରେଡ଼ି ସରିଗଲାଣି। ପୁଅ ଏବେ +2 ଫାର୍ଷ୍ଟ ଇୟର୍ ପଢ଼ୁଛି। ତାପରେ ଆସିଲା ମୁଁ। ମୋର ହେଉଛି ସାଙ୍ଗମାନେ ଦୁଇଟା ପୁଅ। ମୋ ପିଲାମାନେ ସମସ୍ତେ ସଫ୍ଟୱେର୍ ଲାଇନ୍ରେ ଦୁଇ ଜଣ ଯାକ ପଢ଼ୁଛନ୍ତି, ଷ୍ଟଡ଼ି କରୁଛନ୍ତି ଦୁଇ ଜଣ ଯାକ। ଆଉ ସାନ ଦିଅର, ତାଙ୍କ ପୁଅଟେ ଝିଅଟେ। ପୁଅର ଝିଅର ଏବେ ହେଉଛି 10th class, ପୁଅର ହେଉଛି ସାଙ୍ଗମାନେ ସିକ୍ସଥ କ୍ଲାସ୍। ଜାଣିଲେ ଆମ ପରିବାର ବିଷୟରେ କ'ଣ। ଶାଶୁ ଶ୍ୱଶୁର ସବୁ ଆମର ପାଖରେ ହିଁ ମିଶିକି ରହୁ ସମସ୍ତେ। ଭାଇ କ'ଣ କରନ୍ତି ସାଙ୍ଗମାନେ? ଭାଇ ହେଉଛି କଣ୍ଟ୍ରାକ୍ଟିଂ କାମ କରନ୍ତି ନା, ଏ ଯେଉଁ ମିସ୍ତ୍ରୀ କାମ, ଆଉ ହେଉଛି ଟ୍ରାକ୍ଟର, ଜମି କାମ। ଆମର ପାଣି ଟାଙ୍କି ବି ଅଛି, ପାଣି ଟାଙ୍କି ବି ସବୁ ସମସ୍ତଙ୍କ ପାଖକୁ ସପ୍ଲାଏ ହୁଏ। ଆଉ ଟାଙ୍କି ଆଉ ବିଜନେସ୍, ଏମିତି ଛୋଟ ବଡ଼ ବିଜନେସ୍ କ'ଣ ଏଇସବୁ ଧନ୍ଦା କରିଦିଅନ୍ତି। ହେଲା, ଭାଇଙ୍କର ହେଉଛି କଣ୍ଟ୍ରାକ୍ଟ କାମ, ଘର, ରୋଡ଼, ଯାହା ବି କଣ୍ଟ୍ରାକ୍ଟ କାମରେ ମିଳିଲା ସେୟା ହିଁ କାମ ଭାଇଙ୍କର। ଆଉ ସାଙ୍ଗମାନେ, କେତେ କ'ଣ ତ ପ୍ରଶ୍ନ ପଚାରି, ସବୁ ପ୍ରଶ୍ନର ଉତ୍ତର ଦେବି। କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବିନି, ସ୍କିପ୍ କଲେ ଜାଣିପାରିବେନି। ଜାଣିଲେ ଆମ ଘର ବିଷୟରେ, ଭାଇ କ'ଣ କରନ୍ତି। ହଉ, ଆଉ ତାପରେ ସାଙ୍ଗମାନେ ସମସ୍ତେ ପଚାରନ୍ତି, ଦିଦି ତମେ କେତେ ପାଠ ପଢ଼ିଛ, କ'ଣ କରିଛ, କ'ଣ ଜବ୍ କର, କ'ଣ ନାହିଁ? ଯିଏ ବି ପଚାରେ, ମୁଁ କାରଣ ଚଷମା ଲଗେଇ ଟିକେ ଏଲ୍ ଭି ପଳେଇ ଆସେ ସବୁବେଳେ। ତ ସମସ୍ତେ ପଚାରନ୍ତି, ଦିଦି ତମେ କ'ଣ ପଢ଼ିଛ, କ'ଣ ନାହିଁ, ଆଉ କ'ଣ ଜବ୍ କର? ମୁଁ ନା ସାଙ୍ଗମାନେ କିଛି ଜବ୍ କରେନି। ଆଉ ଭାଇଙ୍କର ଜାଣିଲେ କଣ୍ଟ୍ରାକ୍ଟ କାମ। ଆଉ ମୁଁ ଜବ୍ କିଛି କରେନି, ମୁଁ ଘରେ ହାଉସ୍ ୱାଇଫ୍ ହିଁ। ହାଣ୍ଡିଶାଳରେ ଜବ୍ କରେ। ଆଉ ହେଲା ହାଣ୍ଡିଶାଳ ଜବ୍ ମୋର, ସେୟା ହେଉଛି କଥା। ଆଉ ଆଙ୍କେ ତ ଜାଣିଲେ, ମାନେ ମୋ ହଜବେଣ୍ଡଙ୍କର ତିନି ଚାରି ଭାଇ, ଗୋଟେ ଭାଇ ଶହୀଦ ହେଇଯାଇଛନ୍ତି, ଆଉ ଗୋଟେ ଭଉଣୀ, ଗୋଟେ ଭଉଣୀ ଯିଏ ବ୍ରହ୍ମପୁରରେ ମ୍ୟାରେଜ୍ ହେଇଛନ୍ତି। ଆମର ତିନିଟା ଭାଣିଜୀ। ଆଉ ହେଲା ଆଙ୍କ ବିଷୟରେ। ଆଉ ମୋ ଫ୍ୟାମିଲି ବିଷୟରେ, ମୋ ବାପା ମା ମୋ ମାଲକାନଗିରି ରୁହନ୍ତି। ମୋ ବାପା ମା, ମୋ ଭାଇ, ଆମେ ଦୁଇ ଭାଇ ଦୁଇ ଭଉଣୀ। ମୋ ଫ୍ୟାମିଲି, ବାପା ଘର ଫ୍ୟାମିଲିରେ ମୁଁ ଦୁଇ ଭାଇ ଦୁଇ ଭଉଣୀ। ସାଙ୍ଗମାନେ, ଆମେ ସମସ୍ତେ ମ୍ୟାରେଜ୍ ହେଇଗଲୁ, ସମସ୍ତେ ତ ପୁରା ପିଲା ଛୁଆ ହେଇକି ପିଲାମାନେ ବି ବଡ଼ ହେଇଗଲେଣି। ମୁଁ ବଡ଼, ମାନେ ଭାଇ ବଡ଼ ଭାଇ ରହୁଛି, ବଡ଼ ଭାଇ ରହୁଛି ମୋର କେନ୍ଦୁଝରରେ। ତାପରେ ମୁଁ ଆସିଲି 2 ନମ୍ବର, ମୁଁ ତ ରହିଲି ଏଠି ମାଲକାନଗିରି ଡିଷ୍ଟ୍ରିକ୍ଟରେ। ତାପରେ ଭାଇ ମଧ୍ୟ ରୁହେ ମାଲକାନଗିରିରେ, ପ୍ରପର୍ ଟାଉନରେ ରୁହେ। ଆଉ ଭଉଣୀ ଯିଏ ମ୍ୟାରେଜ୍ କରିଛି ସାଙ୍ଗମାନେ ଜମଶେଦପୁର ଟାଟାରେ, ସିଏ ରୁହେ ରାଞ୍ଚି ସେପଟେ ରୁହେ। ସାନ ଭାଇ ସେ, ତାର ଦୁଇଟା ପୁଅ, ମୋର ବି ଦୁଇଟା ପୁଅ, ବଡ଼ ଭାଇର ବି ଦୁଇଟା ପୁଅ। ସାଙ୍ଗମାନେ, ସମସ୍ତଙ୍କ ପୁଅ, କିନ୍ତୁ ସାନ ଭାଇର ପୁଅଟେ ଝିଅଟେ। ହେଲା, ଏଇସବୁ କଥା ମୋ ଫ୍ୟାମିଲି ବିଷୟରେ, ମୋ ଶାଶୁଘର ଫ୍ୟାମିଲି, ମୋ ବାପା ଘର ଫ୍ୟାମିଲି ବିଷୟରେ ଜାଣିଲେ। ତାପରେ ସାଙ୍ଗମାନେ ଆସୁଛି ମୁଁ ଜବ୍ କରେ କି ନାହିଁ, ମୁଁ କ'ଣ ପଢ଼େ, ଭାଇ କ'ଣ ପଢ଼ିଛନ୍ତି। ପିଲାମାନେ ତ କହିଲେ, ପିଲାମାନେ ସଫ୍ଟୱେର୍ କରୁଛନ୍ତି ଦୁଇଟା ଯାକ ପୁଅ ମୋର। ଆଉ ଭାଇ କ'ଣ କରନ୍ତି? ଭାଇ ତ କଣ୍ଟ୍ରାକ୍ଟିଂ କରନ୍ତି। ଭାଇ କେତେ ପଢ଼ିଛନ୍ତି, ମୁଁ କେତେ ପଢ଼ିଛି? ସାଙ୍ଗମାନେ, ମୁଁ ଏମିତି ଝିକି ଟାଣି ହେଇ ହେଇକିରି କ'ଣ ଗୋଟେ ପଢ଼ିଛି, ଗୋଟେ 15 କ୍ଲାସ୍ ପଢ଼ିଛି। ଆଉ ହେଲା, ମାନେ ଆପଣମାନେ ବୁଝିପାରୁଥିବେ 15 କ୍ଲାସ୍ ମାନେ କେତେ। 15 ଖଣ୍ଡେ ମୁଁ ପଢ଼ିଛି, ମ୍ୟାରେଜ୍ ହେଇଯାଇଥିଲା। ତାପରେ ଜାଣିପାରିଲେ ମୁଁ କ'ଣ ପଢ଼ିଛି। ଆଉ ଭାଇ ପଢ଼ିଛନ୍ତି ସାଙ୍ଗମାନେ +2, +2 କରିଛନ୍ତି। ମୁଁ +3 ଗ୍ରାଜୁଏସନ୍ଟା କରିଛି। ତାପରେ ହେଉଛି ସାଙ୍ଗମାନେ, ମୁଁ କ'ଣ ଜବ୍ କରେ? ମୁଁ ତ କିଛି ଜବ୍ କରେନି। ଏଇସବୁ ହେଉଛି କଥା। ଆଉ ସମସ୍ତେ କ'ଣ କରନ୍ତି, ଦିଦି କ'ଣ କର, କ'ଣ କର, କେତେ ପଢ଼ିଛ, କ'ଣ ପଢ଼ିଛ? ଘୋଷାଡ଼ି ଝିକି ଟାଣି ହେଇକିରି ସାଙ୍ଗମାନେ ଗୋଟେ 15 କ୍ଲାସ୍ ପଢ଼ି ଦେଇଛି। ଆଉ ତାପରେ ଆଉ ପଢ଼ିବାର ସୁଯୋଗ ପାଇନି। ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ପରେ ତ ଆଉ ଚାଲ ସାଂସାରିକ ଲାଇଫ୍ ଏଇଠି ହିଁ ଗଲା, ଯିବା ଆସିବା ଚାଲିଛି। ମାମୁଁ ଘର, ବାପା ଘର ଏଇଠି ହିଁ ସମସ୍ତେ। ଆଉ ଜାଣିଲେ ସାଙ୍ଗମାନେ, ଆଉ ସମସ୍ତେ ପଚାରନ୍ତି କ'ଣ, ହଁ, ତୁମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଆଉ ସବୁ ତ ପ୍ରଶ୍ନଟା ଏଇ ଭିଡ଼ିଓରେ ଦେବି କହିଛି, ସବୁ ପ୍ରଶ୍ନ ଆପଣମାନଙ୍କର ଉତ୍ତର। ତ ଆମର ସାଙ୍ଗମାନେ ଲଭ୍ ମ୍ୟାରେଜ୍ ନା, ଲଭ୍ ମ୍ୟାରେଜ୍ ନୁହଁ, ଆମର ଆରେଞ୍ଜ ମ୍ୟାରେଜ୍। ବାପା ମା' ସବୁ ଠିକ୍ କରିକି ହିଁ ଆମେ ଦେଖା ଚାହାଁ କରି ମ୍ୟାରେଜ୍ ହେଇଥିଲୁ। ଆମର ଆରେଞ୍ଜ ମ୍ୟାରେଜ୍ ସାଙ୍ଗମାନେ। ଆରେଞ୍ଜ ମ୍ୟାରେଜ୍ ହେଲେ ବି ଭଲ, ଲଭ୍ ମ୍ୟାରେଜ୍ ବି ହେଲା, ଯାହା ଉପରେ ଯାହାଟା ଡିପେଣ୍ଡ କରେ। କିନ୍ତୁ ଆମର ହେଉଛି ଆରେଞ୍ଜ ମ୍ୟାରେଜ୍। ବାପା ମା, ମୋ ଶ୍ୱଶୁର ଯାଇଥିଲେ ଦେଖିବା ପାଇଁ, ବାପା ଘର ସବୁ ଠିକ୍ କରିଥିଲେ। ଆମେ ଦୁଇ ଜଣ ମ୍ୟାରେଜ୍ କରିଛୁ, ଆରେଞ୍ଜ ମ୍ୟାରେଜ୍। ମୁଁ ନା ସାଙ୍ଗମାନେ ସମସ୍ତେ ଝିଅ ଘରେ ମ୍ୟାରେଜ୍ କରନ୍ତି, ମାନେ ବାପା ଘରେ ସବୁ ମ୍ୟାରେଜ୍ ହେଇକି ଶାଶୁ ଘରକୁ ଆସନ୍ତି। କିନ୍ତୁ ଆମର ବ୍ରହ୍ମପୁର ସାଇଡ଼୍ରେ କିଏ କିଏ ଯାହା ବାପା ଘରେ ମ୍ୟାରେଜ୍ କରନ୍ତି, ନହେଲେ ତ ପ୍ରାୟ ଶାଶୁ ଘରେ ମ୍ୟାରେଜ୍ କରନ୍ତି। ମୁଁ ଆସିକି ଶାଶୁ ଘରେ ଆସିକି ମ୍ୟାରେଜ୍ କରିଥିଲି ସାଙ୍ଗମାନେ। ମୋ ବାପା ଘରେ ମ୍ୟାରେଜ୍ ହେଇନଥିଲା, ମୋର ଶାଶୁ ଘର ଦ୍ୱାରା ହିଁ ଆସିକି ମ୍ୟାରେଜ୍ ହେଇଥିଲା। ତ ଏହିପରି ଢେର ସାରା କଥା। ଆପଣମାନେ ସବୁ କିଏ କେଉଁଠୁ ଦେଖୁଛନ୍ତି ସାଙ୍ଗମାନେ, ନିଶ୍ଚୟ କହିବେ। ଭଲ ଲାଗିବ ଯଦି ଆଜିର ଭିଡ଼ିଓଟା, କମେଣ୍ଟଟା। ମୋ ବିଷୟରେ ତ ସବୁ ଜାଣିପାରିଲେ, ଯାହା କରେ କ'ଣ ନାହିଁ। ଯାହା ବି ପଚାରନ୍ତି, ଏଲଭିରେ ଆସନ୍ତି ସବୁ ସାଙ୍ଗମାନେ ପଚାରନ୍ତି, କ'ଣ କରୁଛ ଦିଦି, କେଉଁଠି ରହୁଛ, କ'ଣ ଘର? ତ ଡିଟେଲ୍ସ ଆଜି ଆପଣମାନଙ୍କୁ ମୁଁ ସବୁ କହିଦେଲି ଫ୍ରେଣ୍ଡସ୍ ମାନେ, କ'ଣ କରେ କ'ଣ ନାହିଁ। ତ ଚାଲନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ସାଙ୍ଗମାନେ, ନିଶ୍ଚୟ ତ ଭଲ ଲାଗିଥିବ ମୁଁ ଭାବୁଛି। ମୋ ବିଷୟରେ ସବୁ ଡିଟେଲ୍ସ ଆପଣମାନଙ୍କୁ କହିଦେଲି, ନିଶ୍ଚୟ ଭଲ ଲାଗିଥିବ। ସୁଖ ଦୁଃଖର ସଂସାର ଏହିପରି ଆମର ଚାଲିଛି ସାଙ୍ଗମାନେ। ଆଉ ହେଇଗଲାଣି ମୋର ସବୁ ପଚାରନ୍ତି, ବାହାଘର ତୁମର କେତେ ବର୍ଷ, କେତେ ଏଜ୍ ହେଲାଣି? ହଁ, ବାହାଘରର କେତେ ବର୍ଷ ହେଲାଣି, କେତେ ଏଜ୍ ହେଲାଣି ଦିଦି ତୁମକୁ? ମୋତେ ନା ସାଙ୍ଗମାନେ 80 ବର୍ଷ ହେଲାଣି, ହେଲା 80 ହିଁ ହେଲାଣି, 80 ହେଲାଣି। ଯେଉଁ ଆମର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତାଟା ମିଳିବ ମିଳିବ ଭାବୁଛି, କିଏ ବି ତ ଦେଲେନି, ଛାଡ଼, 80ରୁ ମୁଁ କମେଇଦେଲି। ଚାଲନ୍ତୁ ସାଙ୍ଗମାନେ, ମୋର କେତେ ବର୍ଷ ହେଲାଣି? ଆଉ ମୋତେ ଏବେ 40+ ଚାଲିଛି, ହେଲା 40+ ଚାଲିଛି, 45 ହେଇନି, 40 ଉପରେ 45 ଭିତରେ ମୋର ଏଜ୍ ଚାଲିଛି। ଏହିପରି କଥା ସମସ୍ତେ ପ୍ରାୟ ପଚାରନ୍ତି ନା, ସେଥିପାଇଁ ସମସ୍ତଙ୍କୁ ପ୍ରାୟ କହିଦେଲି ସାଙ୍ଗମାନେ। ଆଉ କ'ଣ କହିବି, ଆଉ କ'ଣ ରହିଲା? ଆଜି ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କଲି, ନିଶ୍ଚିତ ଭଲ ଲାଗିଥିବ ଆପଣମାନଙ୍କୁ। ମୋର ସବୁ ଡିଟେଲ୍ସ ଆପଣମାନଙ୍କୁ କହିଦେଲି ସାଙ୍ଗମାନେ। ଭଲ ଲାଗିଥିଲେ ତ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ଦେବେ ପ୍ଲିଜ୍ ସାଙ୍ଗମାନେ। ଦେହ ସାରା ଭଲ ପାଇବା ଦେବେ। ତାପରେ ଆଉ ଯାହା ଯାହା ଆପଣମାନଙ୍କର ପ୍ରଶ୍ନ ଆସିବ, ଯାହା ମୁଁ ପଚାରିବି। ଆଜିର ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ଗୋଟେ ଛୋଟା ସା ପିରା ସା କମେଣ୍ଟ ଦେବେ ସାଙ୍ଗମାନେ। ଢେର ସାରା ଭଲ ପାଇବେ, ଭଉଣୀଟାକୁ ଆଗେଇ ନେବେ। ଆଜିର ଆଉ କିଛି ତ ବ୍ଲଗ୍ ନାହିଁ, ଏଇ ଟପିକ୍ ଉପରେ ହିଁ ମୋର ଭିଡ଼ିଓଟି ଥିଲା। ଆପଣମାନେ ସବୁ କେମିତି ଥିଲା ନିଶ୍ଚୟ ଗୋଟେ କମେଣ୍ଟରେ କହିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଲ ଥାଆନ୍ତୁ। ଆଉ କ'ଣ ଯଦି ଅସୁବିଧା ସୁବିଧା ଅଛି, ଯଦି ମୋ ବିଷୟରେ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି ସାଙ୍ଗମାନେ, ଗୋଟେ କମେଣ୍ଟ ଦେବେ, ମୁଁ ନିଶ୍ଚୟ ଗୋଟେ ବ୍ଲଗ୍ ଧରିକି ଆସିବି। ଆଉ ଆଜିର ତ ମୁଁ ଭାବୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ରଖିବା ସାଙ୍ଗମାନେ, ବାଏ ବାଏ, ନମସ୍କାର।